ଆସନ୍ତୁ ପ୍ରଥମେ ଯିବା ଆମେ ରେଡ୍ ମାଇକ୍ର ସେ ଖବର, ଯେଉଁ ଖବର ଟିକକ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି, ସେ ଖବରକୁ ଆମେ ଧ୍ୟାନର ସହିତ ପ୍ରଥମେ ତାଙ୍କ ସେ ଯେମିତି ୟାକୁ ଷ୍ଟୋରିଟେ ବନେଇଛନ୍ତି ତାକୁ ପ୍ରଥମେ ଦେଖିବା ଆସନ୍ତୁ, ତାପରେ ଯିବା ଆମ ଚର୍ଚ୍ଚା ଭିତରକୁ।
नए एविडेंस एक्ट में क्या एविडेंस एडमिसिबल है और क्या नहीं है, वो जिस नाटकीय तरीके से किया जा रहा है वो बिल्कुल ऐसे लग रहा है जैसे कि इंस्टाग्राम पर कोई रील बना रहा। आइए आपको कुछ साक्ष्य के साक्ष्य दिखा दें स्क्रीन पर और उसके बाद अपनी चर्चा शुरू करेंगे। ऑडियो।
भाई रुको।
ଇଏ ଦେଖନ୍ତୁ ପୋଲିସ ଯାଉଛି, ଇଏ ପୋଲିସର କାର୍ଯ୍ୟକଳାପ ଅଛି, ପୋଲିସ ୟା ଉପରେ।
देखिए। क्या नाम है इसका? नाम पूछिए। चलो इसे बिठाओ, चलो लेकर घूमता रहता है ये।
कपिल पीछे।
चलो पकड़ो, रोक रोक इसे रोक।
ये थी रील नंबर 1। अब आइए आपको दिखाते हैं रील नंबर 2। ये तो छोटी रील थी, एक और रील आई। अब आप देखिए ऑडियो।
गाड़ी रोको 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 रोको, पकड़ो।
क्या नाम है तुम्हारा?
ଇଏ ହେଉଛନ୍ତି ଦୁର୍ଦାନ୍ତ ଅପରାଧୀ।
देखना जेब वोब चेक करो सब।
ଦୁର୍ଦାନ୍ତ ଅପରାଧୀଙ୍କ ପାଖରୁ ବର୍ତ୍ତମାନ ଦେଖନ୍ତୁ ଏକ ଦେଶୀ ପିସ୍ତଲ ପୋଲିସ ଜବତ କରୁଛି।
अरे ये क्या है?
ये क्या है?
ପିସ୍ତଲଟି ଖୋଲା ଅଛି, ତାକୁ ଟାଇଟ୍ କରାହଉଛି।
कहाँ लेके जा रहे
ଇଏ ହେଉଛି ଏଭିଡେନ୍ସ, ଇଏ ଏଭିଡେନ୍ସ କୋର୍ଟରେ ଦିଆହବ।
जेब वोब चेक करो और वो क्या देखो और कुछ है?
ବର୍ତ୍ତମାନ ଯେଉଁଠି ଷ୍ଟିଲ୍ ରହିଲା ତାକୁ ଦେଖନ୍ତୁ।
इसका जेब चेक करो। देखिए।
देखिए, जो नया बीएनएस है, नया क्रिमिनल लॉ है, उसके मुताबिक आप कोई भी रिकवरी करते हैं, शराब से लेकर के, पिस्तौल से लेकर के, गहनों से लेकर के, तो आपको वीडियोग्राफी करनी है, मतलब पकड़ते हुए आपको वीडियो बनाना है। क्योंकि पहले ये आरोप लगता था कि पुलिस प्लांट कर देती है पिस्टल, पुलिस ये करती है, तो अब नहीं ऐसा हो पाएगा, तो वीडियो बना लिया जाए। तो अब यूपी पुलिस ने जो, और बाकायदा ये जो वीडियो है बाकायदा ये अपलोड होता है, इसका यूआरएल लिंक चार्जशीट में जाता है, जज साहब बाकायदा देखते हैं कैसे पकड़ा कैसे नहीं पकड़ा। तो ये दो रील्स जो है सोशल मीडिया पर जबरदस्त तरीके से वायरल हैं, जिसमें आर्म्स एक्ट के तहत इलीगल तरीके से आर्म्स रखने के तहत ये यूपी पुलिस को गिरफ्तारियां करते हुए नजर आ रही है।
ये पुलिस सीजर लिस्ट ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି କି ସେ ଯାହା କହିଲେ, ଯାହା କିଛି ତାଙ୍କର ଥିଲା ଶୈଳୀ, ଯାହା ସେଥିରେ କହିଲେ, ଆପଣମାନଙ୍କୁ ପୁଣି ଥରେ ମୁଁ ସେଇ ଭିଡ଼ିଓକୁ ନେଇକି ଓଡ଼ିଆରେ ସେ ଶୈଳୀକୁ ବୁଝେଇବା ପାଇଁ ଚେଷ୍ଟା କରିବି। ଆପଣମାନେ ଧ୍ୟାନପୂର୍ବକ ଟିକେ, ମୋ ପାଖରେ ସେତେ I am not highly equipped, ଯାହା କରୁଛି ନିଜେ କରୁଛି, ମୋର ଲୁକ୍ ଟିକେ ସିଫ୍ଟ ହେଉଛି because ମୋ ମନିଟର ଏପଟେ ଅଛି, ରାଇଟ୍ ୱିଙ୍ଗରେ ଆପଣମାନେ ଦେଖୁଛନ୍ତି ତାଙ୍କର କାମ। ତ ମୋତେ ଲାଗୁଛି କି ମୁଁ କ୍ଲିୟର କରିପାରି ନାହିଁ ଆପଣମାନଙ୍କୁ। ମୁଁ ପୁଣି ଥରେ ଚେଷ୍ଟା କରୁଛି ଆପଣମାନଙ୍କୁ କ୍ଲିୟର କରିବା ପାଇଁ, ତାକୁ ଓଡ଼ିଆରେ ଟିକେ ଅନୁବାଦ କରିବା, ଯାହା ମୁଁ ବୁଝିଛି ତାକୁ ଓଡ଼ିଆରେ ଅନୁବାଦ କରିବା ପାଇଁ ଚେଷ୍ଟା କରିବା। ଆସନ୍ତୁ ତାକୁ ଓଡ଼ିଆରେ ଅନୁବାଦ କରିବା ତାଙ୍କ ସାଉଣ୍ଡକୁ।
वो अपनी उसके कदमों की रफ्तार भी तेज नहीं होती है, वो टहल रहा है, फिर जाके पुलिस पकड़ती है तो कुछ बोलता भी नहीं, पुलिस को रोकता भी नहीं है, कुछ कहता।
हाँ, टहल रहा है हाथ पीछे करके,
ଇଏ ହେଉଛି, ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ୟୁପି ପୁଲିସ। ୟୁପି ପୁଲିସ ବର୍ତ୍ତମାନ ରେଡ୍ କରିବା ଆରମ୍ଭ କରିଛି। ଜଣେ ଦୁର୍ଦାନ୍ତ ଅପରାଧୀ ପୋଲିସ ଗାଡ଼ିର ସାମ୍ନାରେ ଯାଉଥିଲା ବେଳେ ପୋଲିସ ଗାଡ଼ି ତାକୁ ଚେଜ୍ କରିବା ପାଇଁ ଯାଉଛି। ଅପରାଧୀ ଜଣେ ଦୁର୍ଦାନ୍ତ ଅପରାଧୀ, ତାଙ୍କ ପାଖରେ ମାରଣାସ୍ତ୍ର ଅଛି। ବର୍ତ୍ତମାନ ପୋଲିସର ଗାଡ଼ିର ଆୱାଜ ମଧ୍ୟ ସେ ଦୁର୍ଦାନ୍ତ ଅପରାଧୀ ଦେଖିପାରୁନାହିଁ। ହାତ ଯୋଡ଼କ ପଛରେ ଥିଲା। ସାଧାରଣତଃ ଯାଇଛି ୟୁପି ପୋଲିସ ଏବଂ ତାଙ୍କୁ ଜାବୁଡ଼ି ଧରିଛି। ଜାବୁଡ଼ି ଧରିଲା ପରେ ତାଙ୍କ ଚେକିଂ କରୁଛି। ଚାର୍ଜ କଲା ପରେ ଦେଖୁଛି କି ତା ପାଖରେ ଗୋଟିଏ ଦେଶୀ କଟ୍ଟା ଅଛି। ଦେଶୀ କଟ୍ଟା ଅର୍ଥ ହେଲା ଦେଶୀ ବନ୍ଧୁକ। ଦେଶୀ ବନ୍ଧୁକ, କଲରଫୁଲ ଦେଶୀ ବନ୍ଧୁକ, କିନ୍ତୁ ଖୋଲା ଥିଲା। ତାକୁ ପୁଣି ପୁଲିସ ବାବୁ ବନ୍ଦ କରୁଛନ୍ତି ଏବଂ ଅପରାଧୀକୁ ଧରି ନେଉଛନ୍ତି। ଏତେ ଦୁର୍ଦାନ୍ତ ୟୁପିର ଅପରାଧୀ ଯେତେବେଳେ ଧରୁଛନ୍ତି, ପୋଲିସ ମହୋଦୟଙ୍କର ପଛପଟେ ଗୋଟିଏ ନଟା ଅଛି, ଗୋଟେ ଜଙ୍ଗଲଟେ ଅଛି, ଗୋଟେ ବୁଦାଟେ ଅଛି। ତା ବୁଦା ଭିତରେ ଜଣକୁ ଦେଖିବା ପାଇଁ ମିଳୁଛି। ସେ ବୁଦା ଭିତରେ ଜଣେ ଅଛନ୍ତି। କେମିତି ଇଏ ପୋଲିସ ଜବର ପୁରା ଦୁର୍ଦାନ୍ତ ଅପରାଧୀ ଯାହା ପାଖରେ ବନ୍ଧୁକ ଅଛି ତା ପାଖକୁ ପୋଲିସ ଗାଡ଼ି ଯାଉଛି। ପୋଲିସ ଗାଡ଼ି ଗଲା ପରେ ତାକୁ ଧରି ପାରୁନାହିଁ ପୋଲିସ ଗାଡ଼ି, ସେ ଭୟଭୀତ ହଉନାହିଁ, ବଡ଼ ଆରାମ ସେ କୁଲର ସହିତ ପୋଲିସର ହାତ ଦଉଛି। ଦେଖନ୍ତୁ ଆଉ ଥରେ, ଗାଡ଼ିଟି ଯାଉଛି, ପୋଲିସର ଗାଡ଼ି। ଆପଣ ଏମିତି ଇଂରାଜୀ ସିନେମା ବି ଦେଖିନଥିବେ, ହିନ୍ଦୀ ସିନେମା ଦେଖିନଥିବେ, କୌଣସି ଲାଙ୍ଗୁଏଜର ସିନେମା ଦେଖିନଥିବେ ଯୋଉଠି ପୋଲିସ ଗାଡ଼ି ଯାଉଛି, ପୋଲିସ ଗାଡ଼ି ଗେଟ୍ ଖୋଲୁଛି ଏବଂ ତାକୁ ଡାକୁଛି, କିନ୍ତୁ ଦୁର୍ଦାନ୍ତ ଅପରାଧୀ ଯାହା ପାଖରେ ବନ୍ଧୁକ ଅଛି ସେ ଟିକେ ପଛରେ ହାତ ଦେଇକି ଠିଆ ହେଇଛି, ତାକୁ ପୋଲିସ ଧରି ପକଉଛି। ପୋଲିସ ଧରିଲା ପରେ ତାକୁ ଯାଞ୍ଚ କଲାବେଳେ ତାର ସାର୍ଟ ଉଠଉଛି, ସରି, ଟି ସାର୍ଟ ଉଠଉଛି, ତା ଭିତରୁ ମିଳୁଛି ଏକ ମାରଣାସ୍ତ୍ର କଟ୍ଟା। କଟ୍ଟା ମିଳୁଛି ଯେଉଁଥିରେ ଲୋକର ଜୀବନ ଯିବାଟା ସୁନିଶ୍ଚିତ। ସେମିତି ଏକ ଆର୍ମସ ଆକ୍ଟ ଭିତରେ ଯିବ ନା ଆଜ୍ଞା? ଏଭିଡେନ୍ସ କଲେକ୍ଟ କଲେ ପୋଲିସ ମହୋଦୟ ଏବଂ ଦେଖିବାକୁ ମିଳୁଛି ପୋଲିସ ମହୋଦୟ ଯୋଉ ପଟୁ ଆଗ ପଟୁ ଆସୁଥିଲେ, କିନ୍ତୁ ପଛପଟେ ବୁଦା ତଳେ ଜଣେ ଦେଖିବାକୁ ମିଳୁଛି। ସିଏ ପୋଲିସ ବାବୁ ଅଛନ୍ତି କି ୟୁପିରେ ସ୍ୱଚ୍ଛ ହବା ପାଇଁ କ'ଣ କାମ କରିବା ପାଇଁ ସିଏ ଅଛନ୍ତି, ସିଏ ବି କୌଣସି ପ୍ରକାରର ହଲଚଲ ହଉନାହାନ୍ତି, କିମ୍ବା ଅପରାଧୀ, ଦୁର୍ଦାନ୍ତ ଅପରାଧୀ ମଧ୍ୟ କୌଣସି ପ୍ରକାର ହଲଚଲ ହଉନାହିଁ, ତା ପାଖରୁ ମରମ୍ମତ କରାଯାଉଛି। ଇଏ ହେଉଛି ଆଜ୍ଞା ଆମମାନଙ୍କର ଘଟଣାବଳୀ। କେତେ ମହାନ ଆମେ, କେତେ ମହାନ। ଇଏ ବାଧ୍ୟବାଧକତା। ଯଦି ଏଭିଡେନ୍ସ, ନୂଆ ଏଭିଡେନ୍ସ ଆଇନ ଆସିଛି, ଭାରତୀୟ ସାକ୍ଷ୍ୟ ଅଧିନିୟମ, ଭାରତୀୟ ସାକ୍ଷ୍ୟ ଅଧିନିୟମ ଯେଉଁଟା ପୁରୁଣା ଇଣ୍ଡିଆନ ଏଭିଡେନ୍ସ ଆକ୍ଟ, ଏବେ ଇଣ୍ଡିଆନ ଏଭିଡେନ୍ସ ଆକ୍ଟର ତ ପରିବର୍ତ୍ତନ କରିଦେଲେ ମନ୍ତ୍ରାଳୟ ଏବଂ ଆମର କାନୁନ ବନେଇବା ଦାତାମାନେ। ସେ କାନୁନର ପରିସର ଭିତରେ ରଖିଦିଆଗଲା କି ଯେତେବେଳେ ଆପଣ ମାଜିଷ୍ଟ୍ରେଟଙ୍କ ପାଖକୁ ନେଇକି ଯିବେ, ତେବେ ଅଡ଼ିଓ ଭିଡ଼ିଓ ଏଭିଡେନ୍ସ ବି ନେଇକି ଯିବେ। ଆପଣ ଏଫଆଇଆର ଇମିଡିଏଟ୍ ଲଞ୍ଚ କରିବେ ନାହିଁ, ଆପଣ ଆପଣଙ୍କର ଯାଞ୍ଚ କରିବେ। ଯଦି ଆପଣଙ୍କୁ ଲାଗିଲା କି ଯେଉଁ ଏଫଆଇଆର କରିବା ପାଇଁ ଭିକ୍ଟିମ୍ ଆସିଛନ୍ତି ସେଥିରେ କେତେ ସତ୍ୟତା ଅଛି, ତାପରେ ଆପଣ ଏଫଆଇଆର ଲଞ୍ଚ କରିବେ। ଇଏ 1 ତାରିଖରୁ କାନୁନ ଲାଗୁ ହୋଇଗଲା। ୟା ବାବଦକୁ ପୂର୍ବରୁ 180 ଦିନ ପାଖାପାଖି ସମୟ ଦିଆଯାଇଥିଲା କି ଏ କାନୁନକୁ ଭଲ ଭାବରେ ଓକିଲ ଠାରୁ ଆରମ୍ଭ କରି ମାଜିଷ୍ଟ୍ରେଟ ପର୍ଯ୍ୟନ୍ତ ଜାଣିନେବା ଉଚିତ। କିନ୍ତୁ କେବେ କେହି କ'ଣ ଜାଣିବା ପାଇଁ ଚେଷ୍ଟା କଲା କି ଏପ୍ରିଲରୁ ଆରମ୍ଭ ହୋଇଥିବା ଇଲେକ୍ସନର ଡ୍ୟୁଟିରେ, ସରି, ଏପ୍ରିଲ 4 ତାରିଖ ଏ ଯେଉଁ ଲମ୍ବା ଗୋଟିଏ 7 ଫେଜ୍ର ଇଲେକ୍ସନ ହେଲା, ଏ ଭିଡିଓ ଦେଖିଲା ବେଳକୁ ମତିଭ୍ରମ ହେଇଯାଉଛି ଆଜ୍ଞା। ସେଥିରେ ପୋଲିସ ଡ୍ୟୁଟିରେ ଥିଲା, ନିର୍ବାଚନ କମିଶନରଙ୍କର ଆଦେଶକୁ ପାଳନ କରି ପୋଲିସ ଡ୍ୟୁଟିରେ ଥିଲା। ସେ ଏସବୁ କାନୁନକୁ ଜାଣିବା ପାଇଁ ଟ୍ରେନିଂ କେତେବେଳେ ନେଲା? ଯଦି ଦୀର୍ଘ ଦିନର ଇଏ ନିର୍ବାଚନ ପ୍ରକ୍ରିୟା ଭିତରେ ପୋଲିସ ବ୍ୟସ୍ତ ଥିଲା, ତାପରେ ପୁଣି ଫଳାଫଳ ଆସିଲା, ପୋଲିସ ବ୍ୟସ୍ତ ଥିଲା, ମନ୍ତ୍ରିମଣ୍ଡଳ ଗଲା ଗଠନ ହେବା ପାଇଁ ପୋଲିସ ବ୍ୟସ୍ତ ଥିଲା, ଇଏ ବ୍ୟସ୍ତତା ଭିତରେ ପୋଲିସ ପାଖରେ କେତେବେଳେ ସମୟ ମିଳିଲା ଯେ ନୂଆ ଏଭିଡେନ୍ସ ଆକ୍ଟକୁ ବୁଝିବ ଏବଂ 1 ତାରିଖ ପରେ ଯେଉଁ ସବୁ ମାମଲା ରେଜିଷ୍ଟର ହେଇଛି ତାର ଏଭିଡେନ୍ସ ଏମିତି କରିକି ଦବା ପାଇଁ ପଡ଼ିବ? ଏବେ ଲ ଆଣ୍ଡ ଅର୍ଡର ଏବଂ ପୋଲିସ ସିଷ୍ଟମ ଯଦି ରାଜ୍ୟ ସରକାରଙ୍କର ଅଧୀନରେ ଅଛି, ତେବେ ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ଉପୁଜିଛି କି ପୋଲିସ ଡିପାର୍ଟମେଣ୍ଟର ପ୍ରତ୍ୟେକ କର୍ମଚାରୀ, ଯେଉଁମାନଙ୍କୁ ଆଇଓ ପର୍ଯ୍ୟନ୍ତ କୁହାଯାଏ, ଇନଭେଷ୍ଟିଗେଟିଂ ଅଫିସର, ଫାଣ୍ଡିରେ ଯିଏ ଅଛନ୍ତି ସିଏ ବି ଆଇଓ, ତାଙ୍କ ପାଖରେ ସିଏ ଗେଜେଟ ଦିଆଯାଇଅଛି କି ଯେଉଁଥିରେ ସେ ରେକର୍ଡ କରିବେ ଏଭିଡେନ୍ସକୁ, ନା ନିଜର ବ୍ୟକ୍ତିଗତ ମୋବାଇଲକୁ ଲଗେଇବେ? କେତୋଟି କେସ୍ରେ ଲଗେଇବେ ଭିଡିଓକୁ ରେକର୍ଡ କରିବା ପାଇଁ? ଏବେ ପୁଣି କୁହାହଉଛି ଚାର୍ଜସିଟ୍ରେ ଆପଣ ସେ ସମସ୍ତ ଜିନିଷ ଲେଖିବେ, କୋଉ ମୋବାଇଲରେ, କୋଉ ରଙ୍ଗର ମୋବାଇଲରେ, ତାର ଇଏମଆଇ କ'ଣ ଥିଲା, ତାର ସିମ୍ କାର୍ଡ କ'ଣ ଥିଲା, ସିମ୍ କାର୍ଡ ଡିଟେଲ୍ସ, ଇଏ ସବୁ। ଭାଇ, ପୋଲିସର ମତିଭ୍ରମ ହବ। ବର୍ତ୍ତମାନ ସେସବୁ ନହେଲେ ସେ କେସ୍ଟି ଫାଇଲ କରିପାରୁନାହିଁ। ହୁଏତ ବାଧ୍ୟବାଧକତା ଥିବ। ଯେଉଁ ଦୁଇଟି ସାରା ଆପଣ ଅଭିଯୁକ୍ତଙ୍କୁ ଦେଖିଲେ, ଏମାନଙ୍କ ପାଖରେ ଦୁର୍ଦାନ୍ତ ଅପରାଧୀ ବୋଲି ୟୁପି ପୋଲିସ କହୁଛି, ଦୁଇ ଜଣଙ୍କ ପାଖରୁ ବନ୍ଧୁକ ମିଳୁଛି, କିନ୍ତୁ ଭିଡିଓ ନିର୍ମାଣ କରିବା ପାଇଁ ପଡୁଛି। ଅର୍ଥାତ୍ ହେଲା ଇଭେଣ୍ଟ ଭିତରେ ଡିଫରେଣ୍ଟ ଇଭେଣ୍ଟ ଭିତରେ ଯେତେବେଳେ ଆମ ରାଜନେତା ମାନେ ରହିଲେ, ଡ୍ରୋନ୍ ବ୍ୟବହାର କଲେ, ଆକାଶରୁ ତାଙ୍କର ସବୁ ଭିଡ଼ ନିଆଗଲା, ଟେଲିପ୍ରମ୍ପଟର ଯୋଉ ଲଗାଗଲା, transparent teleprompter, hi fi high digital ସବୁ ସଭା ସମିତି କଲେ ଏବଂ ସେମାନେ ଭାବିଲେ କି ବହୁତ ଶସ୍ତା ଅଛି, ଆରାମସେ ପୋଲିସକୁ ଏ ଅଧିକାର ଦେଇଦେବା, ସିଏ କ୍ରିଏଟ୍ କରିବ। ଅର୍ଥାତ୍ ହେଲା, ଯଦି ସତରେ ଅଡ଼ିଓ ଭିଡ଼ିଓ ଏଭିଡେନ୍ସ ନିତ୍ୟାନ୍ତ ଜରୁରୀ ଥାଏ ଯଦି, ତେବେ ଏବେ ପ୍ରତ୍ୟେକ ଥାନାରେ ଗୋଟିଏ ପୋଷ୍ଟ କ୍ରିଏଟ୍ ହବ, ଯିଏ ଅଡ଼ିଓ ଭିଡ଼ିଓ ରେକର୍ଡିଷ୍ଟ ଥିବେ, ନଚେତ୍ ପ୍ରତ୍ୟେକ ପୋଲିସଙ୍କୁ 360 ଡିଗ୍ରୀର କ୍ୟାମେରା, 360 ଡିଗ୍ରୀ କ୍ୟାମେରା ବୁଝିପାରୁଛନ୍ତି ନା? କ୍ୟାମେରା ଲାଗିଲା ମାନେ ଟୋଟାଲ ଏଠୁ ଆରମ୍ଭ କରି ଏଠାର ପର୍ଯ୍ୟନ୍ତ ରେକର୍ଡ କରୁଥିବ ଅଡ଼ିଓ ଏବଂ ଭିଡ଼ିଓକୁ। ତାକୁ ଏଜ୍ it is ସେଇ ଗ୍ୟାଜେଟର ନମ୍ବରର ସହିତ ମାଜିଷ୍ଟ୍ରେଟଙ୍କ ପାଖକୁ ଦିଆଗଲେ ତାକୁ ପ୍ରମାଣ ରୂପେ ଗ୍ରହଣ କରାଯିବ। ନହେଲେ ବଡ଼ ବଡ଼ ଅପରାଧୀ ଏଇ ଜାଗାରେ ହିଁ କହିଦେବେ କି ଫୋନରେ ମିଳିଥିବା ଭିଡ଼ିଓଟି ଡକ୍ଟରେଟ ଭିଡ଼ିଓ। ଅର୍ଥ ହେଲା, ଯଦି ଆପଣ ଯେଉଁଟାକୁ ରସ୍ ଭିଡ଼ିଓ କୁହାଯାଏ, ଯେଉଁଟା ଆମେ ମୋବାଇଲରେ ରେକର୍ଡ କଲୁ, ତା ଉପରେ ପ୍ରପର୍ଟିଜରେ ଯାଇକିରି ଦେଖିବେ, ପ୍ରପର୍ଟିଜରେ ଟୋଟାଲ ଟାଇମ୍ କୋଡ୍ ଷ୍ଟାମ୍ପର ହେଇଯାଏ ଭିତରେ କି ଆପଣ ରାଇଟ୍ କ୍ଲିକ୍ କଲା ପରେ ପ୍ରପର୍ଟିଜରେ ଦେଖିବେ କୋଉ କ୍ୟାମେରା କେତେ ସମୟରେ କେତେ ପିକ୍ସେଲରେ ୟାକୁ ରେକର୍ଡ କରିଥିଲା। ଯଦି ପୋଲିସ ତାଙ୍କ ଚାର୍ଜସିଟ୍ରେ ଲେଖିଲେ କି ଓପୋ F19 କିମ୍ବା ଆଇଫୋନରେ ଆମେ ରେକର୍ଡ କରିଥିଲୁ, ତା ନମ୍ବର ଏଇଆ ଥିଲା, ତାର EMI ଏଇଆ ଥିଲା, ତାର ଏଇଆ ଥିଲା, ଏଇଆ ଥିଲା, ଏଇଆ ଥିଲା, କିନ୍ତୁ କୋର୍ଟରେ ଗଲା ବେଳକୁ ସେମାନେ ଗୋଟେ ପେନ୍ ଡ୍ରାଇଭରେ ନେଇକି ଗଲେ କିମ୍ବା ଗୋଟିଏ ଗେଜେଟକୁ ଟ୍ରାନ୍ସଫର କରିକି ନେଲେ କିମ୍ବା ଯେତିକି ଭିଡ଼ିଓ ଦରକାର ଥିଲା ସେତିକି ବାକି ଏଡିଟ୍ କଲେ, ଅର୍ଥାତ୍ ହେଲା ପ୍ରପର୍ଟିଜ ଚେଞ୍ଜ ହେଇଯିବ। ବାଇ ଡିଫଲ୍ଟ ଯେତେବେଳେ ଏଡିଟେଡ୍ ବୋଲିକି କୁହାଯିବ, ତେବେ ଜଣେ ବଡ଼ରୁ ବଡ଼ ଅପରାଧୀ ତାର ଓକିଲ ଯଦି ଏ ନୂଆ ଟେକ୍ନୋଲୋଜିକୁ ଠିକ ଢଙ୍ଗରେ ବୁଝିଥିବ, ସେ ପ୍ରଥମରେ ହିଁ କହିଦବ କି audio video has been tampered, mother phone ସାଙ୍ଗରେ ଆସିନାହିଁ, ମଦର ଗ୍ୟାଜେଟ ସହିତ ଆସି, ତେଣୁ ଏହା ଟେମ୍ପର ହେଇଥିବାର ଚାନ୍ସେସ୍ ଅଛି, ମୋ ଅଭିଯୁକ୍ତକୁ ବେଲ୍ ଦେଇ ଦିଆଯାଉ। ଏମିତି ଦୁର୍ଦାନ୍ତ ଅପରାଧୀ ଗୁଡ଼ିକ, ଯେଉଁ ଦୁର୍ଦାନ୍ତ ଅପରାଧୀ ଗୁଡ଼ିକ ଏଥିରୁ ଜଣା ଏଇଆ ପଡୁଛି ଏବଂ ସେ ସାମ୍ବାଦିକ ବନ୍ଧୁ ଆକଳନ କରୁଛନ୍ତି କି ୟାକୁ ପୂର୍ବରୁ ଧରା ହେଇଛି ଏ ଦୁର୍ଦାନ୍ତ ଅପରାଧୀ ଦୁଇ ଜଣଙ୍କୁ ଏବଂ ତାପରେ ଏଭିଡେନ୍ସ ବାବଦକୁ 1 ତାରିଖ ପରେ ଏ ମାମଲାକୁ ସେମାନେ କୋର୍ଟକୁ ନେବେ, ତେଣୁ ଏମାନେ ବାଧ୍ୟବାଧକତାରେ ଇଏ ଡ୍ରାମାକୁ ସୁଟ୍ କରିଛନ୍ତି ବୋଲିକିରି ସେ ଜର୍ଣ୍ଣାଲିଷ୍ଟ ମହୋଦୟ କହୁଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇକିରି ତାର ବ୍ୟାଖ୍ୟାକୁ ଓଡ଼ିଆରେ କରିବା ପାଇଁ ଚେଷ୍ଟା କରିବି। ଆସନ୍ତୁ ପ୍ରଥମେ ସେ ଭିଡ଼ିଓକୁ ଦେଖିବା। ଇଏ ଦେଖନ୍ତୁ, ଯେଉଁ ଭଦ୍ର ବ୍ୟକ୍ତି, ଯେଉଁ ପୋଲିସଙ୍କର ଷ୍ଟ୍ରକ୍ଚରଟି ଅଛି, ସେ ପୋଲିସଙ୍କର ଯେଉଁ ଫ୍ରିଜ କରାହେଇଛି ବ୍ଲକ, ତା ପଛ ପଟେ ଗୋଟିଏ ଲୋକ ଏଇଠି ଦେଖିବାକୁ ମିଳୁଛି ଆପଣମାନଙ୍କୁ ଏଇ ଜାଗାରେ। ଏବେ ଦେଖନ୍ତୁ, ଶୁଣନ୍ତୁ, ଇଏ ଅପରାଧୀ, ଦୁର୍ଦାନ୍ତ ଅପରାଧୀ, ଦୁର୍ଦାନ୍ତ ଅପରାଧୀ ଆଗରେ ଯାଉଛି, ପଛରେ ପୋଲିସର ଭେନ୍ ତାର ପିଛା କରି ଚାଲିଛି, କିନ୍ତୁ ଅପରାଧୀ ଭ୍ରୁକ୍ଷେପ କରୁନାହିଁ। ହାତ ଦୁଇଟି ପଛରେ ରଖି, ତାର ଅଭ୍ୟାସ ବୋଧେ ହାତ କଡ଼ରେ ପଡ଼ିଯାଇଥିଲା କି କ'ଣ ଗୋଟେ। ତାପରେ ବି ପୋଲିସ ଓହ୍ଲେଇଲା, ଗେଟ୍ ଖୋଲିଲା ଏବଂ ଅପରାଧୀ ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ହାତ ଦୁଇଟି ପଛରେ ଏବଂ ଅପରାଧୀ ଘପ କରିକି ଅପରାଧୀର ହାତକୁ ପୋଲିସ ଧରି ପକାଉଛନ୍ତି ଏବଂ ଦ୍ୱିତୀୟ ପୋଲିସ ଅନ୍ୟ କୌଣସି ଜାଗାରେ ଚେକିଂ ନ କରି ସିଧା ସିଧି ଯାଉଛନ୍ତି ଅଣ୍ଟା ପାଖକୁ। ଅଣ୍ଟା ପାଖରୁ ବାହାର କରୁଛନ୍ତି ଏକ ବନ୍ଧୁକ, ଯେଉଁ ବନ୍ଧୁକକୁ କୁହାଯାଏ କଟ୍ଟା, ଦେଶୀ ବନ୍ଧୁକ। ଦେଶୀ ବନ୍ଧୁକ ଖୋଲା ଥିଲା, ଏବେ ବନ୍ଦ କରିଦିଆଗଲା ଏବଂ ୟାକୁ ରେକର୍ଡ, ତାକୁ ଦୁର୍ଦାନ୍ତ ଅପରାଧୀକୁ ପଚରାଗଲା, ସେ ଆର ଉତ୍ତର କୌଣସି ଦୁର୍ଦାନ୍ତ ଅପରାଧୀ ଦଉନାହିଁ। କିନ୍ତୁ ଠିକ ସେଇ ସମୟରେ ଯୋଉ ରାସ୍ତା, ନିର୍ଜନ ରାସ୍ତା ଭିତରେ ତାଙ୍କୁ ଚେସ୍ କରାଯାଇଥିଲା, ଇଏ କୌଣସି ସିନେମାରେ, ଓଡ଼ିଆ ସିନେମାର, ପୁରୁଣା ସିନେମାରେ ଦେଖିତେ ମିଳିବନି କୌଣସି ପ୍ରକାର ସିନେମା। ସେ ପଛଆଡ଼େ ଜଣେ ସେଠି ଦେଖନ୍ତୁ, ଜଣେ ବ୍ୟକ୍ତି ଲୁଚି ରହିଛନ୍ତି। ଦୁର୍ଦାନ୍ତ ଅପରାଧୀ ପୁରା ଶାନ୍ତ ଶିଷ୍ଟ ଠିଆ ହେଇଛି। ରାସ୍ତା ସୁନସାନ ଅଛି, ଆଗରେ କେହି ନାହିଁ, ପଛରେ କେହି ନାହିଁ, ତା ପାଖରେ କଟ୍ଟା ଅଛି। ଏବେ ତାକୁ ପୋଲିସ ବାବୁ ଆରାମସେ ନେଇ ନେଉଛନ୍ତି। ସେ ଠିମିତି ଠିକ ସେମିତି ମ୍ୟୁନିସିପାଲିଟିରେ କୁକୁର ଧରନ୍ତିନି, ସେ ବି ଟିକେ ଛଟପଟ କରେ, କିନ୍ତୁ ଇଏ ବାବୁ ଗାଡ଼ିର ଆବାଜ, ପୋଲିସର ଆବାଜ ପରା କୁଆଡ଼େ କଟ୍ଟା ରଖିଥିବା ଜଣେ ଅପରାଧୀ ସିଏ ଜାଣିପାରିବ ନାହିଁ ପୋଲିସ ଗାଡ଼ିର। ପୋଲିସ ପୁଣି ଯାଉଛନ୍ତି, ତାଙ୍କୁ ଆରାମସେ ପଛରୁ ଯାଇକି ଗାପ ବି ଧରିନେଲେ। ଦେଖନ୍ତୁ, ଧରିଲା ବେଳକୁ ସେ ଚୁପଚାପ ଠିଆ ହେଇଛି, ତା ହାତ ହଲୁନି ତାର। ଆଉ କୋଉଆଡ଼େ ଚେକିଂ ନାହିଁ, ଡାଇରେକ୍ଟ ସେଇ ପାଖରେ କୋଉଠି ପାଇଗଲେ। ପାଇଗଲେ କ'ଣ ନା ଦେଶୀ ବନ୍ଧୁକ ପାଇଗଲେ। ଦେଶୀ ବନ୍ଧୁକ ଖୋଲିଲା ବେଳକୁ ସେ ଖୋଲି ଯାଇଛି। ତାକୁ ପୁଣି ପୋଲିସ ବାବୁ ବନ୍ଦ କଲେ। ବନ୍ଦ କରିକିରି ଏବେ ଦୁର୍ଦାନ୍ତ ଅପରାଧୀ ଆରେଷ୍ଟ ହେଇଛନ୍ତି। କିନ୍ତୁ ଯେତେବେଳେ ତାଙ୍କୁ ଧରାଯାଇଛି, ଦେଖନ୍ତୁ ପଛଆଡ଼େ ଗୋଟେ ଲୋକ ଅଛି। ଭିଡିଓରୁ ଏଇଆ କହିବା ପାଇଁ ଚାହିଁଛି ରେଡ୍ ମାଇକ୍ ଯେ ଯାହା ଭିଡିଓ ଥିଲା ତାହା ଏକ ରିଲ୍ ଢଙ୍ଗରେ, ଯେମିତି ଇନଷ୍ଟାର ରିଲ୍ ତିଆରି ହେଉଛି ଏବଂ ୟୁଟ୍ୟୁବର ରିଲ୍ ସବୁ ତିଆରି ହେଉଛି, ସର୍ଟ ଭିଡିଓ ତିଆରି ହେଉଛି, ସେଇ ଧରଣର ଜଣେ ଏମିଚିୟର୍ଡ ଫିଲ୍ମ ମେକର। ଆମେ ଯଦି ଓଡ଼ିଆ ଫିଲ୍ମ ପୁରୁଣା ଦେଖିଲା ବେଳକୁ ଲାଇଟ୍ ପଶି ଯାଉଥିଲା ପଛଆଡ଼ୁ, ସିଏ ଆସିଷ୍ଟାଣ୍ଟ ଡିରେକ୍ଟର ବି ଫ୍ରେମ୍ ଭିତରେ ଦେଖାଯାଉଥିଲେ। ଫ୍ରେମ୍ ଭିତରେ କିଏ ରହିବ ନ ରହିବ, ଫିଲ୍ମଟି କେମିତି ମେକିଂ ହବ, ତାର ଯେଉଁ ଟେକ୍ନୋଲୋଜି ଅଛି, left of the camera entry କରିବା ପାଇଁ ହବ, ସେ ମୁଭମେଣ୍ଟ କଲାବେଳେ ସେ ଅପରାଧୀ ହାତ ପଛଆଡ଼େ ରଖିକିରି ଗାଡ଼ିର ଆବାଜ, ପୁଣି ନିର୍ଜନ ରାସ୍ତାରେ ଅପରାଧୀକୁ ଗାଡ଼ିର ଆବାଜ ଶୁଣିବା ପାଇଁ ମିଳୁନି, ନିର୍ଜନ ରାସ୍ତାରେ ଏକାକୀ ଯାଉଛି ଦୁଇ ଦୁଇ ଜଣ ଅପରାଧୀ, ଯାହାଙ୍କ ପାଖରୁ ଆର୍ମସ ଆକ୍ଟ ଲାଗିବ, ତାଙ୍କ ପାଖରୁ ବନ୍ଧୁକ ଆସିଛି। ଏଥିରେ ଆପଣ ଯାହା ବୁଝିବାର ବୁଝନ୍ତୁ, କେମିତି ବୁଝିବାର ବୁଝନ୍ତୁ, କିନ୍ତୁ ମୁଁ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଛି, ବୁଝେଇବା ପାଇଁ ଚେଷ୍ଟା କରୁଛି ଆଜ୍ଞା, ପୋଲିସ ରିଫର୍ମ ଜରୁରୀ ଅଛି। ପୋଲିସ ମାନଙ୍କ ପାଖରେ ଯଦି ଏମିତି କଟ୍ଟା ଧରିକିରି ଲେଜାଡ଼ ଫେଜାଡ଼ ହେଉଥିବା ଟୋକାମାନଙ୍କ ପାଖରୁ କଟ୍ଟା ମିଳୁଛି, ଦେଶୀ ବନ୍ଧୁକ, ତେବେ ଆମ ପୋଲିସ ବାବୁମାନଙ୍କ ପାଖରେ କେତେ ରାଇଫଲ ଅଛି, କେତେ ଉନ୍ନତ ମାନର ଅସ୍ତ୍ରଶସ୍ତ୍ର ତାଙ୍କୁ ଦିଆଯାଇଛି କି ଏମିତି ଦୁର୍ଦାନ୍ତ ଅପରାଧୀମାନଙ୍କର ସାମ୍ନା କରିବେ, ଭିଡିଓ କେତେବେଳେ ରେକର୍ଡ କରିବେ, ପିଛା କେତେବେଳେ କରିବେ, ଯଦି ତାଙ୍କ ପାଖରେ ଇକ୍ୱିପମେଣ୍ଟ ନାହିଁ? ପୋଲିସ ରିଫର୍ମର ସବୁଠାରୁ ବଡ଼ ଡିମାଣ୍ଡ ଏନ୍ଆଇଓ ରୁରାଲ ଓଡ଼ିଶାରୁ ଆମେମାନେ କରିବା ପାଇଁ ଚାହୁଁଛୁ। ରୁରାଲ ଓଡ଼ିଶାରେ ଆମେ ଦେଖିଛୁ ପୋଲିସର ମଜବୁରି କରିଦିଅନ୍ତି। ଆମ ରୁରାଲ ଓଡ଼ିଶାର ଜର୍ଣ୍ଣାଲିଷ୍ଟ ମାନେ ବି ରାତି 12ଟା ବେଳେ ଯାଇକିରି ଥାନାର ଭିଡିଓ ଉତ୍ତୋଳନ କରିକି କୁହନ୍ତି, ଏଠି ଷ୍ଟାଫ ଶୋଇଛନ୍ତି। କେବେ ଏ କହନ୍ତି ନାହିଁ କି ସେ ଫାଣ୍ଡିରେ ଷ୍ଟାଫ କେତେ ରହିବା ଦରକାର ଆଉ କେତୋଟି ପଦବୀ ପୂରଣ ହୋଇଛି, କେତୋଟି ପଦବୀ ଖାଲି ଅଛି। କିନ୍ତୁ ଆମେ ଆମ ଦର୍ଶକ, ଆମ ଟିଆରପି ପାଇଁ ଆମେ କହି ଚାଲୁ ବଡ଼ ବଡ଼ ଦୁର୍ନୀତି। ମୋ ଆଗ ଭିଡିଓରେ, ଗତ ଦୁର୍ଗା ପୂଜା ସମୟର ଭିଡିଓ, ଓଲ୍ଡ ଭିଡିଓରେ ଯାଇକି ଦେଖିବେ, ପୋଲିସର ନିଜର କ'ଣ ସବୁ ରହୁଛି, ସେ କେତେ ବାଧ୍ୟବାଧକତା ଭିତରେ ରହୁଛି, ତାର ଇଏ ସେଡ୍ ପଏଣ୍ଟକୁ ମୋ ଢଙ୍ଗରେ ନେଇକି ଆସିଥିଲି। ଏବେ ଏଇ ଯୋଉ ଆଲୋକଟି ପଡ଼ିଛି, ଯୋଉ ଭିଡିଓଟି ଭାଇରାଲ ହେଇଛି, ପୋଲିସର ଡ୍ରାମାର ଭିଡିଓ ବୋଲି କୁହାଯାଉଛି, ରିଲ୍ ଭିଡିଓ ବୋଲି କୁହାଯାଉଛି, ତାକୁ ଦେଖା ତ ଯାଉଛି, କିନ୍ତୁ ଏପଟେ ପରଦା ସେପଟେ ଆଢୁଆଳରେ ତାଙ୍କର କ'ଣ ମଜବୁରି ଅଛି ତାକୁ କେତେବେଳେ ବି ଦେଖାଯାଉନାହିଁ, ଶୁଣାଯାଉନାହିଁ। କ'ଣ ସତରେ ସେଇ ପୋଲିସ ଅଫିସର ମାନଙ୍କର ଏ ଭିଡିଓ ଚାଲିଲା ପରେ ତାଙ୍କ ସନ୍ତାନ ସନ୍ତତି, ଯେଉଁମାନେ ଦିନ ଦିନ ସାରା ବାପାଙ୍କୁ ଅପେକ୍ଷା କରନ୍ତି କି ବାପା ଆସିଲେ ମୋ ବହି ଆସିବ, ବାପା ଆସିଲେ ମୁଁ ବିନ୍ଦି କିଣିବା ପାଇଁ ଯିବି, ବାପା ଆସିଲେ ପେନ୍ କିଣିବା ପାଇଁ ଯିବି, ସେଇ ପିଲାମାନେ ଯେତେବେଳେ ଏ ଧରଣର ଭିଡିଓଜ ଦେଖିବେ, ମୋ ବାପା ପୋଲିସ କର୍ମଚାରୀ ଏବଂ ଏମିତି ଭିଡିଓ ବନେଇଛନ୍ତି, ତାର ସାଙ୍ଗସାଥି ମାନେ ଯେଉଁମାନଙ୍କ ଭିତରେ ସେ ତାଙ୍କ ସନ୍ତାନ ସନ୍ତତି ପୋଲିସ ଅଫିସର ମାନଙ୍କର ଅଛନ୍ତି, ତାଙ୍କ ଫ୍ରେଣ୍ଡ ମାନେ କହିବେ କି ତୋ ବାପାକୁ ଟିକେ ରିଲ୍ ବନେଇବା ଶିଖେଇ ଦେଲୁନି, କେମିତିଆ ଭିଡିଓ ବନେଇଛନ୍ତି, ମିଡିଆରେ ଚାଲୁଛି। ଦୃଢ଼ କଣ୍ଠରେ ନିନ୍ଦା କରିବି ମୋ ତରଫରୁ ପୋଲିସକୁ। କାନୁନ ପରେ କାନୁନ, ତାରିଖ ପରେ ତାରିଖ ନୁହଁ, କାନୁନ ଉପରେ କାନୁନ ଏମେଣ୍ଡମେଣ୍ଟ କରିକି ଧରେଇ ଦେବା ଯଥାର୍ଥତା ଦେଖିବାକୁ ମିଳୁନାହିଁ। ଯେଉଁମାନଙ୍କ ସହିତ ମୁଁ କଥା ହେଲି, ଯେଉଁ ବୁଦ୍ଧିଜୀବୀ ସମାଜସେବୀ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନର ଅଧିକାରୀ ପର୍ଯ୍ୟନ୍ତ, କାନୁନ ପରେ କାନୁନ ପରିବର୍ତ୍ତନ କରିଦେଲେ ଏ ଅପରାଧ କମିଯିବ ନାହିଁ, ଯେତେ ପର୍ଯ୍ୟନ୍ତ ପୋଲିସ ରିଫର୍ମ ପାଇଁ ଯେଉଁ ଗୋଟିଏ ଦିଆଯାଇଅଛି ତାର ନାମ ବି ନେଇପାରୁନାହିଁ, କାହିଁକି ନା ନୂଆ କାନୁନ ଆସିଲା ପରେ ତାର କେତେ ଓଜନ ଅଛି ବର୍ତ୍ତମାନ ସରକାରଙ୍କ ନଜରରେ ମୁଁ ଜାଣେ ନା। ତେଣୁ ପୋଲିସ ରିଫର୍ମ ଯାହା ହେବା ଦରକାର, ସେମାନଙ୍କୁ ହାଇଲି ଇକ୍ୟୁପ୍ଡ କରିବା ଦରକାର, ତାଙ୍କ ପୋଲିସ ଷ୍ଟେସନରେ ଡ୍ରୋନ୍ ରହିବା ଦରକାର, ଡ୍ରୋନ୍ ଅପରେଟର ବି ତାଙ୍କ ସହିତ ରହିବ, ତାଙ୍କ ଦେହରେ 360 ଡିଗ୍ରୀର କ୍ୟାମେରା ଥିଲା ଭଳିଆ କ୍ୟାମେରା ଲାଗିବ, ତେବେ ଯାଇକି ଆଜ୍ଞା ଅଭିଯୁକ୍ତ ଦଣ୍ଡ ପାଇବ। ଅଭିଯୁକ୍ତ ଯେଉଁ ଅପରାଧ କରିଛି ସେ ସେତେ ପର୍ଯ୍ୟନ୍ତ ଅପରାଧୀ ନୁହଁ ଯେତେ ପର୍ଯ୍ୟନ୍ତ ତାକୁ କୋର୍ଟରୁ ସଜା ମିଳିନାହିଁ, ଅଦାଲତ ତାକୁ ଦେଇନି ରାୟରେ। ଅଦାଲତ ପାଖରେ ଏଭିଡେନ୍ସ ଦରକାର, ସାକ୍ଷ୍ୟ ଦରକାର।
I witness ଜାଗାରେ ଯଦି ଭିଡିଓ କ୍ୟାମେରାକୁ ଲଗାଯାଉଛି, ଇଏ ହିଁ I witness. ତେବେ I witness ପାଇଁ କୁହାଯାଇଛି ଅନେକ ସମୟରେ କି ସାକ୍ଷ୍ୟ ପ୍ରମାଣ ଅଭାବରୁ ବଡ଼ ବଡ଼ ଅଭିଯୁକ୍ତ ପାର ହେଇଯାଆନ୍ତି। ତାଠାରୁ ବଞ୍ଚିବା ପାଇଁ ଯଦି ଅଡ଼ିଓ ଭିଡ଼ିଓକୁ ନିଆଯାଇଛି କି ଅଡ଼ିଓ ଭିଡ଼ିଓ କେବେ ତାର ସାକ୍ଷ୍ୟ ଦେବାରେ ପରିବର୍ତ୍ତନ କରିବ ନାହିଁ। ଅନେକ ସମୟରେ ମର୍ଡର କେସ୍ ଗୁଡ଼ା ଦେଖନ୍ତୁ କିମ୍ବା ଯେକୌଣସି କେସ୍ରେ ଗୋଟେ ସାକ୍ଷୀ ଯାଇକିରି କୋର୍ଟରେ ଯାଏ, ପୋଲିସ ଆଗରେ ଯାହା କହିଥାଏ ତାକୁ ମାନା ଯାଏନି। କୋର୍ଟରେ ଯାଇକି କୁହେ, ଆଜ୍ଞା ମୁଁ ଏ ମାମଲା ଦେଖିନଥିଲି, ମୁଁ ସେ ମର୍ଡର ସମୟରେ ମୁଁ ସେଠି ଥିଲି ସତ, କିନ୍ତୁ ମୋ ମୁଣ୍ଡ ସେପଟେ ଥିଲା, କିଏ ମାରିଛି ମୁଁ ଦେଖିନି। ଚେଞ୍ଜ ହେଇଥିଲା। ଏବେ I witness ଯଦି ଭିଡିଓ ହେଉଛି, ଗୋଟିଏ ଅର୍ଥରେ ମାନେ ଏଭିଡେନ୍ସ ଆକ୍ଟର ଗୋଟିଏ ଅଙ୍ଗ ଯଦି ଅଡ଼ିଓ ଭିଡିଓ ଏଭିଡେନ୍ସକୁ ନିଆଯାଉଛି, ତେବେ ଏଇ ଅଡ଼ିଓ ଭିଡିଓ ଏଭିଡେନ୍ସର ବାହାନାରେ କୁଖ୍ୟାତ ଅପରାଧୀ ଗୁଡ଼ିକ ଖସିଯିବାର ଚାନ୍ସ ଅଛି ବୋଲିକି ପୋଲିସ ବିଭାଗର କିଛି ବ୍ୟକ୍ତିଙ୍କର ମନ୍ତବ୍ୟ। ଯେମିତି ଆପଣମାନେ ଜାଣନ୍ତି, ମୁଁ କେତେବେଳେ ବି ମୋ ଅଡ଼ିଓ ଭିଡିଓ ମିଡିୟମ ଭିତରେ ମୁଁ ସେ ଅଭିବ୍ୟକ୍ତିମାନଙ୍କର ରେକର୍ଡ ରଖିଥାଏ, ଯାହା ଯାହା ସେମାନେ ମୋତେ ସୂଚନା ଦେଲେ ତା ପ୍ରମାଣ ରଖିଥାଏ, କିନ୍ତୁ ସେମାନଙ୍କୁ ମୋ ପରଦାରେ ସେୟାର କରେ ନାହିଁ। ଏଇଥିପାଇଁ କି ଇଏ ହେଉଛି ୟୁଟ୍ୟୁବ। ୟୁଟ୍ୟୁବରେ କୌଣସି ପୋଲିସ ଅଧିକାରୀ ଆସିବା କିମ୍ବା ଆଇନଜୀବୀକୁ ଆଣିବା ସମସ୍ତେ କରନ୍ତି, କିନ୍ତୁ ଗାଇଡଲାଇନ ଭିତରେ ଏହା ସୁନ୍ଦର ଦେଖିବାକୁ ମିଳେ ନାହିଁ। ତେଣୁ ଯାହା ବି ଅଛି ୟାକୁ ଆପଣଙ୍କ ବିଚାରାଧୀନ କରୁଛି କି ପୋଲିସ ରିଫର୍ମ ଦରକାର କି ନାହିଁ, ତାଙ୍କ ପାଖରେ ସେ ହାଇଲି ଇକ୍ୟୁପ୍ଡ ସବୁ ସାମଗ୍ରୀ ଯୋଗେଇ ଦେବା ଉଚିତ କି ନା। ଯଦି ଦେଶକୁ ଅପରାଧ ମୁକ୍ତ କରିବା ପାଇଁ ହବ, ତେବେ କେବଳ ଆଇନ କାନୁନ ପରିବର୍ତ୍ତନ କରିଦେଲେ ହବନି ସାର୍, ସେତିକି ମେନ୍ ପାୱାର ବି ପୋଲିସ ଡିପାର୍ଟମେଣ୍ଟକୁ ଦରକାର। ପୋଲିସ ଡିପାର୍ଟମେଣ୍ଟକୁ ନିଜକୁ ନିଜର ସୁରକ୍ଷା ପାଇଁ ଯେଉଁ ସବୁ ସରଞ୍ଜାମ ଦରକାର ତାହା ବି ଯୋଗେଇ ଦେବା ଉଚିତ ବୋଲି ଲୋକେ ମତାମତ କରିଦେଉଛନ୍ତି। ଆଜି ପାଇଁ ମୁଁ ଏଇଠି ରହିଲି, ଆପଣଙ୍କ ବନ୍ଧୁ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ। ଭାଇ ସବୁବେଳେ କହିଛି, ଗଲାବେଳେ ହିଁ କହେ, ଆପଣମାନେ ଟିକିଏ ହେଲ୍ପ କରିଦିଅନ୍ତୁ, ସବସ୍କ୍ରାଇବର, ଲାଇକ୍ ଓ ସେୟାର ବଟନଟିକୁ ବ୍ୟବହାର କରନ୍ତୁ। ଯଦି ହୋଇପାରୁଛି ତେବେ ଜଏନ୍ ପ୍ରକ୍ରିୟା ଭିତରକୁ ଆସନ୍ତୁ। ଆଜି ପାଇଁ ମୁଁ ଏଇଠି ରହିଲି, ଆପଣଙ୍କ ବନ୍ଧୁ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ।